ଉତ୍କଳ ଦିବସର ଅବ୍ୟବହିତ ପୂର୍ବରୁ ପୁରୀ ଜିଲ୍ଲା ଭାରତ ସ୍କାଉଟ ଓ ଗାଇଡ ତରଫରୁ ଏକ ରକ୍ତଦାନ ଶିବିର ବଡ଼ଦାଣ୍ଡ ସ୍ଥିତ ବଳଗଣ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତ ସ୍କାଉଟ ଓ ଗାଇଡର ଜିଲ୍ଲା ମୁଖ୍ୟ କମିଶନର ତଥା ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ କୁମାର ପାଢ଼ୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ବରିଷ୍ଠ ଶିକ୍ଷାବିତ୍ ରଘୁନାଥ ମହାପାତ୍ର ଯୋଗଦାନ କରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ବଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ପ୍ରାୟ ୪୫ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ବିଶେଷ କରି ଶିକ୍ଷକ, ଶିକ୍ଷୟିତ୍ରୀ, ସ୍ୱେଚ୍ଛାସେବୀ ଓ ଛାତ୍ରଛାତ୍ରୀମାନେ ରକ୍ତଦାନ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ୨ ଜଣ ୧୯ ବର୍ଷୀୟା ଛାତ୍ରୀ ସର୍ବକନିଷ୍ଠ ଭାବରେ ଓ ୬ ଜଣ ପ୍ରଥମ କରି ରକ୍ତଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପାଢ଼ୀ ରକ୍ତ ଅଭାବରୁ କାହାର ଯେପରି ପ୍ରାଣହାନୀ ନ ହୁଏ, ସେଥିପାଇଁ ଯୁବପିଢ଼ିମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିବାକୁ ଆଗେଇ ଆସିବା ପାଇଁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମର ସଫଳ ପରିଚାଳନା ପାଇଁ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀମତୀ ମମତା ମିଶ୍ର, ଜିଲ୍ଲା ସ୍କାଉଟ କମିଶନର ଶ୍ରୀ ରମେଶ ଚନ୍ଦ୍ର ପଣ୍ଡା, ଜିଲ୍ଲା ଗାଇଡ କମିଶନର ଶ୍ରୀମତୀ ରୂପଶ୍ରୀ ଛୋଟରାୟ, ଜିଲ୍ଲା ସଚିବ ମହେନ୍ଦ୍ର କୁମାର ବିଶ୍ୱାଳ, ଗାଇଡ ସାଂଗଠନିକ କମିଶନର ଶ୍ରୀମତୀ ମୀନାକ୍ଷୀ ମିଶ୍ର, ପ୍ରଧାନ ଶିକ୍ଷୟିତ୍ରୀ ଅମୃତା ସାହୁ, ଗାଇଡ କ୍ୟାପ୍ଟେନ୍ ସସ୍ମିତା ରାଉତରାୟ, ଜିଲ୍ଲା ସାଂଗଠନିକ କମିଶନର ଦେବାଶିଷ ମିଶ୍ର, ରୋଭର ଲିଡର ରାଜେନ୍ଦ୍ର ନାରାୟଣ ହରିଚନ୍ଦନ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଶିବିରକୁ ରୋଭର, ରେଞ୍ଜର, ସ୍କାଉଟ ଓ ଗାଇଡ ପରିବାରର ସମସ୍ତ ସଭ୍ୟ ସଭ୍ୟାମାନେ ସହଯୋଗ କରିଥିଲେ।
ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ ପୁରୀ ଜିଲ୍ଲାର। ଆମେ ଜାଣିଛନ୍ତି, ବର୍ତ୍ତମାନ ଖରାଦିନ ଆସିଲା, ପୁରୀରେ ରକ୍ତ ଅଭାବ ଆରମ୍ଭ ହେବ। ତେଣୁ ଏହା ଦେହରୁ ପ୍ରଥମ କରିକିରି ଆମେ ଚେଷ୍ଟା କଲୁ ଯେ ଭାରତ ସ୍କାଉଟ୍ ଗାଇଡ୍ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିବ। ବିଗତ ଦିନମାନଙ୍କରେ ଆମର ଏହି ପ୍ରୟାସ ଜାରି ରହିଛି। ଏ ବର୍ଷ ବି 2024ରେ ଏଇଟା ପ୍ରଥମ ବ୍ଲଡ୍ ଡୋନେସନ୍ କ୍ୟାମ୍ପ। ଆ ଦେହରେ ବହୁତ ଭଲେଣ୍ଟିୟର୍ସ, ବହୁତ ଟିଚର୍ସ, ବହୁତ young boys and girls, first time donor, second time donor, ଏମିତି ହେଇକରି ବହୁତ ଲୋକ ଆସନ୍ତି। ଆଶା କରେ ଏହି ଶିବିରଟି ଭଲକି ସଫଳ ହେବ। ଏହା ପରେ ବି ଆମେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏ କାର୍ଯ୍ୟକ୍ରମକୁ 2024ରେ କରାହେବ। ବର୍ତ୍ତମାନ ସୁଦ୍ଧା 11ଟା ସୁଦ୍ଧା ମୋ ପାଖରେ ଯାହା ମେସେଜ ଥିଲା, 24 ଜଣ ଦେଇଛନ୍ତି। ଆମେ ଆଶା କରୁଛୁ 100 ହେବେ। ଆମେ ଦିନ 3ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିବ।
ଆମର ପୁରୀ ଡିଷ୍ଟ୍ରିକ୍ଟ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ ତରଫରୁ ଏ ରକ୍ତଦାନ ଶିବିର କରାଯାଇଛି। ଆଉ ବିଗତ ଦିନମାନଙ୍କରେ ଏଇଭଳି କାର୍ଯ୍ୟକ୍ରମ ମଧ୍ୟ ଆମେ କରିଛୁ ଏବଂ ଆମର ଯେଉଁ ଆଚାର୍ଯ୍ୟ ହରିହର ବ୍ଲଡ୍ ବ୍ୟାଙ୍କ ରହିଛି ଜିଲ୍ଲାର, ସେଥିରେ ମଧ୍ୟ ଆମେ ଡୋନେଟ୍ କରିଥାଉ ବ୍ଲଡ୍ ସବୁ। ଆଉ ଏଥିରେ ଆମର ଟିଚର୍ସ ମାନେ ଆଉ ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ କି କଲେଜରେ ପଢ଼ୁଛନ୍ତି, ଯେଉଁମାନେ ରୋଭର୍ସ, ରେଞ୍ଜର୍ସ ଅଛନ୍ତି, ଆଉ ସେମାନେ ରକ୍ତଦାନ କରିଥାନ୍ତି ଏବଂ ଅନେକ ସ୍ୱେଚ୍ଛାସେବୀମାନେ ମଧ୍ୟ ଆସି ରକ୍ତଦାନ ଏଠି କରିଥାନ୍ତି। ଆମେ ବିଗତ ଦିନମାନଙ୍କରେ ବହୁତ ସଫଳ ହେଇଛୁ। ଏବେ ମଧ୍ୟ ଏ ବର୍ଷ ଆମେ ଆଶା ରଖିଛୁ। ଏବେ ବି ବର୍ତ୍ତମାନ ଆମର 24 ୟୁନିଟ୍ କଲେକ୍ସନ୍ ସରିଲାଣି, ଆଉ 120 ୟୁନିଟ୍ରୁ ଉର୍ଦ୍ଧ୍ୱ ହେବା ପାଇଁ ଆମେ ଆଶା ରଖିଛୁ। ଏବଂ ଏଇଟା ଆମ ମନୋନୀତ ସେବା ପାଇଁ ଉଦ୍ଦିଷ୍ଟ ଏ ଅନୁଷ୍ଠାନ। ସର୍ବାଦୌ ରକ୍ତଦାନରେ ସମସ୍ତଙ୍କର ଆନନ୍ଦ, ଆଉ ସେଇଥିପାଇଁ ଏ କାର୍ଯ୍ୟକ୍ରମକୁ ଆମେ ସୁନ୍ଦର ଭାବରେ କରିଛୁ।